ତୁମକୁ ମରିବାକୁ ଦେବିନି। ସବୁ ବଦନାମରୁ ମୁଁ ତମକୁ ବଞ୍ଚେଇବି।
ତମେ ବଞ୍ଚେଇବ? ଆଉ ଦିନ କେଇଟା ପରେ ସାହି ପଡ଼ିଶା ଲୋକ କେତେ କ'ଣ କହିବେ, କେତେ କଥା ପଚାରିବେ, କ'ଣ କହି ଆମେ ସେମାନଙ୍କୁ ଉତ୍ତର ଦେବୁ?
କେହି ଆପଣଙ୍କୁ କିଛି ପଚାରିବେନି। ସମସ୍ତଙ୍କ ମୁହଁକୁ ମୁଁ ବନ୍ଦ କରିଦେବି। ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତେବେ ଚୁମକି ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି।
କଣ କହିଲ ବାବୁ? ତମେ ଚୁମକି ବାହା ହବ? ତମେ ତା ମଥାରେ ସିନ୍ଦୁର ପିନ୍ଧେଇବ? ହଇଆ ବାବୁ, ଏ ସିଏ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି ସେ କଥା ତମେ ବୁଝିଛ? କୋଉ ପ୍ରକାର କଳଙ୍କକୁ ମୁଣ୍ଡରେ ମୁଣ୍ଡେଇଛି ସେ କଥା ତମେ ଜାଣିଛ?
ଜାଣିଛି, ସବୁ ଜାଣିଛି, ସବୁ ବୁଝି ସୁଝି ମୁଁ ଏ ପ୍ରକାର ନିଷ୍ପତ୍ତି ନେଇଛି। ସେ ସହରୀ ବାବୁର ସବୁତକ କଳଙ୍କକୁ ମୁଁ ମୁଣ୍ଡେଇ ନେବି।
ଆମେ ସବୁ ଜାଣିଶୁଣି ତମ ଭଳି ନିଷ୍ପାପ ମଣିଷ ମୁଣ୍ଡରେ କେମିତି ଏତେ ବଡ଼ ପାପକୁ ଲଦିଦେବୁ ଆଉ କେମିତି କଳଙ୍କକୁ ଠେଲିଦେବୁ?
କାହାକୁ ଆପଣ ପାପ କଳଙ୍କ ବୋଲି କହୁଛନ୍ତି? ଯଦି ଆପଣମାନଙ୍କ ନଜରରେ ଏଇଟା ପାପ କଳଙ୍କ ହେଇଥାଏ, ତାହେଲେ ମୁଁ କହୁଛି ଶୁଣନ୍ତୁ, ଆପଣମାନଙ୍କ ପାଇଁ ଏଇ ଗୋଟାଏ ପାପ କାହିଁକି? ଯଦି ଏମିତି 100ଟା ପାପ 100ଟା କଳଙ୍କକୁ ମୁଁ ମୁଣ୍ଡାଏ, ତଥାପି ଏ ଜନ୍ମରେ ମୁଁ ଆପଣମାନଙ୍କର ଋଣ ଶୁଝି ପାରିବିନି।
ଆମମାନଙ୍କ ଋଣ?
ହଁ, ଦରମଲା ହେଇ ନଈରେ ଭାସି ଯାଉଥିଲି, ସେଠୁ ଉଠେଇ ଆଣି ମତେ ନୂଆ ଜୀବନ ଦେଇଛ। ନିଜର ନାଁ ଗାଁ ଠିକଣା କହିପାରୁନଥିଲି ବୋଲି ମତେ ଆଣି ନିଜ ଘରେ ଆଶ୍ରୟ ଦେଇଛ। ଏ ଅସମୟରେ ଯଦି ମୁଁ ଆପଣମାନଙ୍କୁ ସାହାଯ୍ୟ ନ କରେ, ତେବେ ଭଗବାନଙ୍କ ନିକଟରେ ମୁଁ କୃତଘ୍ନ ହେଇଯିବିନି।
ବାহ ବାରେ ମଣିଷ ବାହ, ୟାକୁ ହିଁ କହନ୍ତି ମଣିଷ ପଣିଆ। ଏ ଆକାଶ, ଆରେ ଚାହିଁଛୁ କଣ? ଦେଖ, ଦୁନିଆରେ ଠାକୁର ଅଛନ୍ତି, ଆମକୁ ଏ ବିପଦରୁ ବଞ୍ଚେଇବା ପାଇଁ ଇଏ ପୁଅକୁ ଆଣି ଆମ ପାଖରେ ପହଞ୍ଚେଇ ଦେଇଛନ୍ତି।
ଆଉ ଠିଆ ହେଲ କାହିଁକି? ଏ କଳଙ୍କରୁ ମୁକ୍ତି ପାଇବା ପାଇଁ ଯେତେ ଶୀଘ୍ର ପାରୁଛ ୟାଙ୍କ ସହିତ ୟାର ବାହାଘର ସାରିଦିଅ, ସାରିଦିଅ ବାହାଘର।
ହଁ, ବର୍ତ୍ତମାନ ମୁଁ ଜ୍ୟୋତିଷ ପାଖକୁ ଯିବି, ଦିନ ବାର ସ୍ଥିର କରି ମୋ ଚୁମକିର ବାହାଘର ମୁଁ ସାରିଦେବି। ସତରେ ସତରେ ପୁଅ, ତମେ ମତେ ଋଣୀ କରିଦେଲ। ଏ ଜନ୍ମରେ ତମ ଋଣ ମୁଁ ସୁଝି ପାରିବିନି ପୁଅ, ଏ ଜନ୍ମରେ ତମ ଋଣ ମୁଁ ସୁଝି ପାରିବି।
କ'ଣ କହି ତମକୁ ଧନ୍ୟବାଦ ଦେବି ମୁଁ ନିଜେ ଜାଣିପାରୁନି। ଯେତେ ଯାହା କହିଲେ ବି କମ୍ ହବ। ସତରେ ବହୁତ ବଡ଼ ବଦନାମରୁ ତମେ ଆମକୁ ବଞ୍ଚେଇଦେଲ, ବଞ୍ଚେଇଦେଲ, ତମେ ବଞ୍ଚେଇଦେଲ। ହଁ, ତମେ ତମ ନାଁ କହିପାରୁନଥିଲ ନା, ହେଲେ ମୁଁ ତମ ନାଁ କହୁଛି ଶୁଣ। ତମେ ହଉଛ ସିଦ୍ଧାର୍ଥ। ଏ ଘର ପାଇଁ, ଏ ପରିବାର ପାଇଁ ତମେ ଆଜିଠାରୁ ସିଦ୍ଧାର୍ଥ, ସିଦ୍ଧାର୍ଥ ତମେ।
ତମେ ଠିକ କହିଛ ଭାଇ, ଆଙ୍କ ନାଁ ସିଦ୍ଧାର୍ଥ ହବା ଦରକାର, କାରଣ ସବୁ ସିଦ୍ଧାର୍ଥ ଗୁଡାକ ବେଇମାନ, ଧୋକାବାଜ, ନାରୀ ମାଂସ ଲୋଭୀ ପିଶାଚ।
ଚୁମକି,
ସେ ସିଦ୍ଧାର୍ଥ ଭଳି ତମର ବି ଚୁମକି ଉପରେ ଲୋଭ ଥିଲା ନା? ଆଜି ସୁଯୋଗ ପାଇବା ମାତ୍ର ହାସଲ କରିବାକୁ ଆଗେ ଆସିଲ, ତାହେଲେ ବାହାଘର ଯୋଜନା କାହିଁକି କରୁଛ? ସେ ସିଦ୍ଧାର୍ଥ ପରି ମତେ ନେଇ ଚାଲ ସେ ଠାକୁରାଣୀଙ୍କ ମନ୍ଦିରକୁ, ମୋ ମଥାରେ ସିନ୍ଦୁର ଦେଇ ମୋ ନିଚ୍ଛା ସତ ମତେ ଉପଭୋଗ କର, ନିଜ ମନର ଭୋକ ମେଟେଇ ନିଅ। ନେଇ ଚାଲ ମତେ, ଆରେ ନେଇ ଚାଲ ମତେ ସେ ମନ୍ଦିରକୁ।
ହଁ, ନେଇଯିବି, ନେଇଯିବି ତୁମକୁ। ତମେ କଣ ଭାବିଛ ଚୁମକି, ସେ ସିଦ୍ଧାର୍ଥ ଭଳି ମୋ ମନ ତଳେ ବି କିଛି ଇଚ୍ଛା ନାହିଁ? ଅନେକ କିଛି ଇଚ୍ଛା ଅଛି। ସେଇଥିପାଇଁ ତମ ଘର ଲୋକଙ୍କ ଆଗରେ ମୁଁ ନାଟକ କରିଛି, ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବି ବୋଲି ମିଛ କହିଛି। କାରଣ ଏମିତି କହିଲେ ସେମାନେ ମତେ କେବେ ବି ଅବିଶ୍ୱାସ କରିବେନି। ମୁଁ ତମକୁ ଏକୁଟିଆ ଯୁଆଡ଼େ ନେଇଗଲେ ବି ସେମାନେ ମତେ କେବେ ବି ବାରଣ କରିବେନି। ନେଇଯିବି, ନେଇଯିବି ତୁମକୁ, ନେଇଯିବି ସେ ନିଛାଟିଆ ଜଙ୍ଗଲ ଭିତରେ ଥିବା ମନ୍ଦିର ନିକଟକୁ। ସେଇଠି ସେ ଠାକୁରାଣୀଙ୍କ ସିନ୍ଦୁର ତମ ମଥାରେ ପିନ୍ଧେଇ ଦେଇ ମୋ ମନ ତଳେ ଥିବା ଇଚ୍ଛାକୁ ମୁଁ ପୂରଣ କରିବି। ଚାଲ ଚାଲ, ଆସ। ଏଇ ସେ ଠାକୁରାଣୀଙ୍କ ମନ୍ଦିର। ଏଇଠି ସେ ସହରୀ ବାବୁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇ ତମର ସର୍ବସ୍ୱ ଲୁଟି ନେଇଥିଲା ନା? ଏଇ ଦେଖ, ମୁଁ ଏବେ ତମକୁ ସେଇ ଠାକୁରାଣୀଙ୍କ ନିକଟକୁ ନେଇ ଆସିଛି। ସେଇ ଠାକୁରାଣୀଙ୍କ ସିନ୍ଦୁର ତମ ମଥାରେ ପିନ୍ଧେଇ ଦେଇ ମୋ ମନ ତଳେ ଥିବା ଇଚ୍ଛାକୁ ମୁଁ ଆଜି ପୂରଣ କରିବି।
କେବେ ନୁହଁ, ତମ ଇଚ୍ଛାକୁ ମୁଁ କେବେ ବି ପୁରା ହେବାକୁ ଦେବିନି। କଣ ଭାବିଛ ତମେ? କଣ ଭାବିଛ ଆମ ଘର ଲୋକ ଠକି ତମେ ମତେ ହାସଲ କରିନବ? ଆରେ ଏ ଚୁମକି ସେ ସିଦ୍ଧାର୍ଥକୁ ଭଲ ପାଉଥିଲା, ତାଙ୍କୁ ଦେବତା ଆସନରେ ବସେଇ ତାଙ୍କ ବାଧ୍ୟରେ ସେ ହଁ ମାରୁଥିଲା। ହେଲେ ଆଉ କାହା ପାଖରେ ନିଜକୁ ଅଜାଡ଼ି ଦେବା ପୂର୍ବରୁ, ଆଉ କେହି ତାକୁ ଛୁଇଁବା ପୂର୍ବରୁ ସେ ମନ୍ଦିର ପୋଖରୀକୁ ଦେଇ ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା କରିଦେବ ସେ, ଆତ୍ମହତ୍ୟା କରିଦେବ।
ତମେ ଏଠୁ କୁଆଡ଼େ ଯାଇପାରିବନି। ଥରେ ମୁଁ ତମକୁ ଏଠିକି ନେଇ ଆସିଛି ମାନେ ମୋ ମନ ତଳେ ଥିବା ଇଚ୍ଛା ପୂରଣ ନ ହେବା ଯାଏ ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ଚିତ୍କାର କର, ଆହୁରି ଜୋରରେ ଚିତ୍କାର କର, ହେଲେ ତମ ଚିତ୍କାର କେହି ଶୁଣିପାରିବେନି, କେହି ଆମକୁ ଦେଖିପାରିବେନି, କେହି ବି କିଛି ଜାଣିପାରିବେନି। ଏଇ ଦେଖ, ଏଇ ଦେଖ, ସାଙ୍ଗରେ ମୁଁ ଠାକୁରାଣୀଙ୍କ ସିନ୍ଦୁର ନେଇ ଆସିଛି। ଏଇ ସିନ୍ଦୁର ତମ ମଥାରେ ପିନ୍ଧେଇ ଦେଇ ତମ ସହିତ ମୁଁ ସାରା ଜୀବନ ପାଇଁ ସମ୍ପର୍କ ଯୋଡ଼ିଦେବି। ତମେ ଯେତେ ଚେଷ୍ଟା କଲେ ବି ସେଥିରୁ କେବେ ବି ଖସି ଯାଇପାରିବନି। ଆସ, ସିନ୍ଦୁର ପିନ୍ଧିବ, ଆସ, ଆସ। ଆଜି ଏଇଠି ଏଇ ଠାକୁରାଣୀଙ୍କ ସାମ୍ନାରେ ମୁଁ ଶପଥ କରି କହୁଛି, ଜୀବନରେ ମୁଁ ତମକୁ କେବେ ବି ଛୁଇଁବିନି କି କେବେ ବି ମୁଁ ତମକୁ ଖରାପ ନଜରରେ ଦେଖିବିନି।